ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଗୋଟି ନନ୍ ଏସି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଏଭଳି ଆହୁରି 100ଟି ଟ୍ରେନ୍ ଚଳାଚଳ ପାଇଁ ରେଳ ବିଭାଗ ଲକ୍ଷ୍ୟ ରଖିଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ନିର୍ମାଣ କରିଥିବା ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ସୁଧାଂଶୁ ମଣି ଏହାକୁ ନେଇ ଖୁସି ନାହାନ୍ତି। ସେ ଏହାକୁ ଲଜ୍ଜାଜନକ କହିବା ସହ ବିକଶିତ ଭାରତରେ ନନ୍ ଏସି ଟ୍ରେନ୍ଗୁଡ଼ିକର ସ୍ଥାନ ରହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟରେ ଆଉ 56ଟି ସିଭିଲ କୋର୍ଟ ଖୋଲିବ ବୋଲି ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏଭଳି 23ଟି ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ 56ଟି ନୂଆ କୋର୍ଟ ଖୋଲିବ ବୋଲି ସୂଚନା ମିଳୁଥିବା ବେଳେ ଏହା ଫଳରେ 840 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ, ପାକିସ୍ତାନ ମଙ୍ଗଳବାର ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ଥିବା ଶାହିନ 3 ମିସାଇଲର ପରୀକ୍ଷଣ କରିଥିଲା। ମାତ୍ର ମିସାଇଲ ଏହାର ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇ ଡେରା ଗାଜି ସ୍ଥିତ ପରମାଣୁ କେନ୍ଦ୍ର ନିକଟରେ ବ୍ଲାଷ୍ଟ ହୋଇଥିଲା। ବଲୁଚିସ୍ତାନର ଡେରା ବୁଗଟି ନିକଟ ଜନବସତି ଅଞ୍ଚଳରୁ ଏହାର ଭଗ୍ନାବଶେଷ ମିଳିଥିଲା। ଏହି ଅସଫଳ ପରୀକ୍ଷଣ ପରେ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ମିଡିଆ କଭରେଜ ପାଇଁ ବାରଣ କରାଯାଇଥିଲା। ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କୁ ଗତ କିଛି ବର୍ଷ ଧରି ତାଙ୍କ ନିଜ ଘର ଲୋକ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଥିବା ବେଳେ ଭୋ ଭୋ ହୋଇ କାନ୍ଦୁଥିବାର ଦେଖାଯାଇଛି। ସେ କହିଛନ୍ତି, ମୁଁ ବହୁତ ଅସୁସ୍ଥ ଅଛି, କିଛି ବି କାମ କରିପାରୁନି। ଲୋକମାନେ ମୋ ଘର ବାହାରକୁ ଆସି ଗାଳିଗୁଲଜ କରୁଛନ୍ତି। ଏହା ବହୁତ ବିଳମ୍ବ ହେବା ପୂର୍ବରୁ ଦୟାକରି ମୋତେ ଆସି କେହି ସାହାଯ୍ୟ କରନ୍ତୁ। ଘରେ ବସି ଏକ ଆପ୍ ଜରିଆରେ ଆୟୁଷ୍ମାନ କାର୍ଡ଼ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ଆଧାର card, ration card, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ହେବ। ଆୟୁଷ୍ମାନ ଆପ୍ରେ ଲଗ୍ଇନ୍ କରିବା ପରେ ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ଦେବା ପରେ ଆଧାର ନମ୍ବର ଭେରିଫିକେସନ୍ ମାଧ୍ୟମରେ କାର୍ଡ଼ ଏନରୋଲମେଣ୍ଟ ପାଇଁ eKYC କରାଯାଇପାରିବ। ଏହି କାର୍ଡ଼ ଯୋଗେ ହିତାଧିକାରୀ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। କଂଗ୍ରେସର ଛାତ୍ରନେତା ଉଦିତ ପ୍ରଧାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗକୁ ନେଇ ନୂଆପଡ଼ାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଜିଲ୍ଲା ସଭାପତିଙ୍କ ସମେତ ଶତାଧିକ ଯୁବ ମୋର୍ଚ୍ଚା କର୍ମକର୍ତ୍ତା ଏକତା ଛକରେ କଂଗ୍ରେସ ବିରୋଧରେ ନାରା ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ପ୍ରତିକ୍ରିୟା ରଖିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ଏହାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏନେଇ ପିସିସି ଉପସଭାପତି ତଥା କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚି ସେଠାରେ ଏକ ବିକ୍ଷୋଭ ସଭା କରିଥିଲେ। ଏହାସହ ବ୍ଲକ ଅଫିସକୁ କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ। ସେହିପରି ଦୁର୍ନୀତିର ତଦନ୍ତ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ବିବାହର ଗୋଟିଏ ଦିନ ପରେ ବରକୁ ଛାଡ଼ି କନ୍ୟା ଫେରାର ହୋଇଯାଇଥିବା ବେଳେ ଏନେଇ ଉଭୟ ପକ୍ଷ ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫେରାର ପରେ କନ୍ୟା ଜଣକ ବାମରା ଅଞ୍ଚଳରେ ବୁଲୁଥିବା ଦେଖି ଯୁବକ ତାଙ୍କ ସହ ଝଗଡ଼ା କରୁଥିବା ବେଳେ ଲୋକମାନେ ତାଙ୍କୁ ନେଇ ପୋଲିସରେ ଜିମା ଦେଇଥିଲେ। ହେଲେ ଯୁବକଙ୍କ ସହ ଯିବା ପାଇଁ ଯୁବତୀ ମନା କରିଦେଇଥିଲେ। ଅନ୍ୟପଟେ ସେ 50,000 ଟଙ୍କା ଧରି ପଳାଇଥିବା ନେଇ ଯୁବକ ଅଭିଯୋଗ ଆଣିଥିବା ବେଳେ ପୋଲିସ ଉଭୟଙ୍କୁ ବୁଝାସୁଝା କରିଥିଲା। ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରସିଦ୍ଧ ଡାକ୍ତର ବିକାଶ କୁମାର 11 ଗୋଟି କଥା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ସେ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଜିମ୍ ଯାଅ, ସୁସ୍ଥ ଖାଦ୍ୟ ଖାଅ, ଡ୍ରାମାରୁ ଦୂରେଇ ରୁହ, ଟଙ୍କା କମାଅ, ନୂଆ ସ୍କିଲ୍ ଶିଖ, ଭଲ ସାଙ୍ଗଙ୍କ ମେଳରେ ରୁହ, କମ୍ କଥା କୁହ, ଅଧିକ ଧ୍ୟାନ ସହକାରେ ଶୁଣ, ସମାଜକୁ କିଛି ସମୟ ଦିଅ, ସର୍ବଦା ଈଶ୍ୱରଙ୍କୁ ସ୍ମରଣ କରିବା ସହ ନିଜ ବିଷୟରେ ସକାରାତ୍ମକ ବିଚାର ଆଣିବାକୁ ସେ କହିଛନ୍ତି। ବିହାରର ଗୟା ଜିଲ୍ଲାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଜିଭକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେବା ପରେ ଏହାକୁ ଗିଳି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗତକାଲି ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ପରେ ଏହା ଉଗ୍ର ରୂପ ଧାରଣ ହୋଇଥିଲା। ମହିଳା ଜଣକ ସ୍ୱାମୀଙ୍କ ଜିଭକୁ କାମୁଡ଼ି ଛିଣ୍ଡାଇ ଦେବା ପରେ ପ୍ରବଳ ରକ୍ତସ୍ରାବ ହେବା କାରଣରୁ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନେଚର କମ୍ୟୁନିକେସନରେ ପ୍ରକାଶିତ ଏକ ଅଧ୍ୟୟନ ମୁତାବକ, କୋଭିଡ ମହାମାରୀ ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଥିବା ସହ ମସ୍ତିଷ୍କର ବୃଦ୍ଧାବସ୍ଥା ପ୍ରକ୍ରିୟାକୁ ତୀବ୍ର କରିଥିଲା। ବିଶେଷଜ୍ଞ ଜାଣିବାକୁ ପାଇଛନ୍ତି ଯେ ମହାମାରୀ ବେଳେ ସାମାଜିକ ସମ୍ପର୍କ ଅଭାବ ଫଳରେ ମସ୍ତିଷ୍କର ବୃଦ୍ଧାବସ୍ଥା ପ୍ରକ୍ରିୟା ବାୟୋସାଇକୋସୋସିଆଲ ଫ୍ୟାକ୍ଟର ପ୍ରଭାବିତ ହୋଇଥିଲା। ପୁରୁଷ ଏବଂ ବୟସ୍କ ବ୍ୟକ୍ତିଙ୍କଠାରେ ଏହି ପ୍ରକ୍ରିୟା ଅଧିକ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାର ମିଥ୍ୟା ଅଭିଯୋଗ କରିଥିବା ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଅଧିକାରୀଙ୍କୁ ଉଭୟ ହିନ୍ଦୀ ଏବଂ ଇଂରାଜୀ ଖବରକାଗଜରେ ମାଫିନାମା ଛପାଇ ଭୁଲ ମାଗିବାକୁ ହେବ।
କୋର୍ଟ କହିଛନ୍ତି ଯେ ମିଥ୍ୟା ମାମଲା ଯୋଗୁଁ ଅଧିକାରୀଙ୍କ ସ୍ୱାମୀଙ୍କୁ 109 ଦିନ ଏବଂ ଶ୍ୱଶୁରଙ୍କୁ 103 ଦିନ ଜେଲରେ ରହିବାକୁ ପଡ଼ିଥିଲା। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ବୈଦକାଟଣୀ ଗ୍ରାମର ସୀତାରାଣୀ ସାହୁଙ୍କ ପୁଅ ଯାଦବେନ୍ଦ୍ର ସାହୁ ବିହାର ପାଟନା ଏମ୍ସରେ ପ୍ରଥମ ବର୍ଷର ପିଜି ଛାତ୍ର ଭାବେ ପାଠ ପଢ଼ୁଥିବା ବେଳେ ସେଠାରେ ହଷ୍ଟେଲରେ ରହୁଥିଲେ। ତେବେ ତାଙ୍କର ମୃତଦେହ ବନ୍ଦ ରୁମ୍ରୁ ଉଦ୍ଧାର କରାଯାଇଥିବା ବେଳେ ଗ୍ରାମରେ ମୃତଦେହ ପହଞ୍ଚିଛି, ଯାହାଫଳରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ତାଙ୍କ ପୁଅକୁ ହସ୍ପିଟାଲ କର୍ତ୍ତୃପକ୍ଷ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ନେଇ ତାଙ୍କ ମା ଅଭିଯୋଗ କରିଛନ୍ତି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଭରଗିଭଟା ଗ୍ରାମରେ ଏକ ଅସ୍ଥାୟୀ କ୍ୟାମ୍ପରେ ରହି କାମ କରୁଥିବା ଶ୍ରମିକ ଦାଦା ଏବଂ ପୁତୁରାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁହେଁ ହେଲେ ରାକେଶ ସାଦା ଏବଂ ଶ୍ରେୟା ଦାଦା। ତେବେ ଏହି ଦୁଇ ଜଣ ବିହାର ରାଜ୍ୟର ହୋଇଥିବା ବେଳେ ଦୁହେଁ ସମ୍ପର୍କରେ ଦାଦା ଏବଂ ପୁତୁରା ହେବେ ବୋଲି ଜଣାପଡ଼ିଛି। ସ୍ୱାମୀ ଅରୂପାନନ୍ଦ କଲେଜର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣାରେ ପୋସ୍କୋ ଆଇନରେ ମାମଲା ରୁଜୁ ପରେ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ ପ୍ରିନ୍ସିପାଲ ଫେରାର ଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ଛାତ୍ରୀ ଜଣକ ଅଧ୍ୟାପକଙ୍କ ନାମରେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଧ୍ୟକ୍ଷ କମିଟି ଗଠନ କରି ତଦନ୍ତ କରିବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିବା ପରେ ଉପଜିଲ୍ଲାପାଳ ଥାନାରେ ଏତଲା ଦେଇଥିଲେ। ରକ୍ଷାବନ୍ଧନ ଅର୍ଥାତ୍ ଅଗଷ୍ଟ 9ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରାଯିବାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁଭଦ୍ରା ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା 1,88,000 ମହିଳା ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତି ପାଇନଥିଲେ। ଆଗାମୀ 2-3 ଦିନ ପରେ ସେମାନଙ୍କ ତାଲିକାକୁ ସମୀକ୍ଷା କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସହାୟତା ରାଶି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ବସ୍ତା ଅଞ୍ଚଳରେ 7 ବର୍ଷର ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଜେଜେବାପାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସୂଚନା ମୁତାବକ, ନାବାଳିକା ଜଣକ ପଡ଼ୋଶୀ ଘରକୁ ଯିବା ସମୟରେ ଅଭିଯୁକ୍ତ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀ ଆସି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏନେଇ ପରିବାର ଲୋକେ ଅମଦା ରୋଡ ଫାଣ୍ଡିରେ ଅଭିଯୋଗ କରିଥିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଘରୁ ଉଠାଇ ଆଣିଛି। ରିଆମାଳ ଥାନା ବୁଡ଼ିଦୋ ଗ୍ରାମରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଜୀବିତ ଥିବା ଭାବିଗାଁ ମଶାଣିରୁ ମୃତ ନାବାଳିକାଙ୍କ ଶବ ଉଠାଇ ଆଣି ପରିବାର ଲୋକ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଡାକ୍ତର ତାଙ୍କୁ ପୁଣି ମୃତ ଘୋଷଣା କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ବୁଡ଼ିଦୋ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ମନଗୋବିନ୍ଦ ବେହେରାଙ୍କ ପୁଅ ହୀରାଚାନ୍ଦ ବେହେରା। ଜଗତସିଂହପୁର ଅଞ୍ଚଳର ଗଣଦୁଷ୍କର୍ମ ମାମଲାରେ ଦ୍ୱିତୀୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ କାର୍ତ୍ତିକ ମାଝୀ। ଅଭିଯୁକ୍ତକୁ ବିରିଡ଼ି ଥାନା ଅଞ୍ଚଳରୁ ଜଗତସିଂହପୁର ପୋଲିସର ସାଇବର ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏନେଇ ସଦର ଥାନାରେ ଜଗତସିଂହପୁର ଏସ୍ଡିପିଓ ଆଜିକ୍ୟ ରାଣେ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ଥାନା ଆସିକୋ ରେଞ୍ଜ ଧରାକେଟ ବ୍ଲକ ଅନ୍ତର୍ଗତ ଦାମୋଦରପଲ୍ଲୀଠାରେ 10 ଚକିଆ ଟ୍ରକରୁ 520 କିଲୋ ଗଞ୍ଜେଇ ଜବତ ହେବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମାଣିକପୁର ଗ୍ରାମର ତପନ ଭୂୟାଁ ଏବଂ ହାଡ଼ିସିରା ଗ୍ରାମର ଆକୁଳ ବିଷୋୟୀ। ସୂଚନା ଅନୁଯାୟୀ, ଗୋଟିଏ 10 ଚକିଆ ଟ୍ରକରେ ମୋହନାରୁ ମହାରାଷ୍ଟ୍ର ନାଗପୁର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ଅବକାରୀ ବିଭାଗ ଏହାକୁ କାବୁ କରିଛି। ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ କୋରେକ୍ସ କେସ୍ରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ପରିବାରବର୍ଗ। ବରଗଡ଼ ଟାଉନ ପୋଲିସ କୋରେକ୍ସ ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ୱାର୍ଡ ନମ୍ବର 16ର ବିକାଶ ଥାପା ନିର୍ଦ୍ଦୋଷ ବୋଲି ପରିବାରବର୍ଗ କହିଛନ୍ତି। ଏନେଇ ପୋଲିସ ସହ ପରିବାରବାସୀର ଧସ୍ତାଧସ୍ତି ହୋଇଥିବା ବେଳେ ଏସ୍ପିଙ୍କୁ ଭେଟି ପରିବାର ଲୋକ ନ୍ୟାୟ ଭିକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି କାର ଏବଂ 27 କିଲୋ ଗଞ୍ଜେଇ ଜବତ କରିବା ସହ 5 ଜଣ ବିଟେକ୍ ଛାତ୍ରଙ୍କୁ ଗିରଫ କରିଛି ଫିରିଙ୍ଗିଆ ପୋଲିସ। ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଗିରଫ ଛାତ୍ରମାନଙ୍କ ମଧ୍ୟରୁ ଜଣଙ୍କ ଘର ଯାଜପୁର ଜିଲ୍ଲାର ହୋଇଥିବା ବେଳେ ତିନି ଜଣଙ୍କ ଘର କେନ୍ଦୁଝର ଜିଲ୍ଲା ଏବଂ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ନେଇ ଜଣାପଡ଼ିଛି। ବର୍ଷା ଋତୁରେ ପାହାଡ଼ରୁ ପାଣି ଆସି ଘର ଭିତରେ ପଶିବା ସହ ଘର ଭାଙ୍ଗି ଯାଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଢେମ୍ପାନାଭୁଜ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରତିବର୍ଷ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ବର୍ଷା ଫଳରେ ପାହାଡ଼ିଆ ପାଣି ଆସି ଘରେ ପଶିବା ସହ ଅନେକ ପରିବାର ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ପରେ ଜଣେ ଯୁବତୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବତୀଙ୍କୁ ବିଚ୍ ରାସ୍ତାରେ ଜଣେ ଯୁବକ ମାଡ଼ ମାରିବା ପରେ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ କରିଥିଲେ। ଭିଡ଼ିଓ ଭାଇରାଲ ପରେ ଅପମାନ ଏବଂ ବଦନାମ ଭୟରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ଯୁବତୀ ଜଣକ ଜୟପୁରରେ ଏକ ନର୍ସିଂ କଲେଜରେ ପାଠ ପଢ଼ୁଥିବା ବେଳେ ଘରୁ ଲୁଚି ବିବାହ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି।
ହିଞ୍ଜିଳାକାଟୁରେ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜୀବନ ମିଶ୍ର ନାମକ ଯୁବକଙ୍କୁ ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ଇନଷ୍ଟାଗ୍ରାମ ଜରିଆରେ ଜୀବନ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ସହ ପରିଚିତ ହେବା ପରେ ସମ୍ପର୍କୀୟଙ୍କ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହି ଘଟଣାରେ ପୋଲିସ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍, ପୀଡ଼ିତାଙ୍କ ପୋଷାକ ଜବତ କରିଛି। ଗତ ଜୁଲାଇ 15ରେ ପୀଡ଼ିତାଙ୍କୁ ଜୀବନ କହିଥିଲେ, ଯଦି ଭୁଲ ହୋଇଯାଇଛି ତେବେ ବିବାହ କରିବି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। 6 ଜଣ ଡିଏସ୍ପି, 10 ଇନ୍ସପେକ୍ଟରଙ୍କୁ ନେଇ ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବରଗଡ଼ରେ ଥିବା ଘର, ବାଲିଅନ୍ତାରେ ଫାର୍ମ ହାଉସ୍, ରାୟଗଡ଼ାରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ଅଫିସରେ ଚାଲିଛି ରେଡ୍। ଭୋର ସମୟରେ ଏହି ରେଡ୍ ଚାଲିଥିବା ବେଳେ ଭିଜିଲାନ୍ସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି। ମଙ୍ଗଳବାର ରାତିରେ ଝାଡ଼ଖଣ୍ଡର ଧାନବାଦରେ ଏକ ବେଆଇନ କୋଇଲା ଖଣି ଭୁଶୁଡ଼ି ପଡ଼ିଥିବାରୁ ସେଥିରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ପ୍ରାୟ 9 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି ଏବେ ବି ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ବିଧାୟକ ସରୟୁ ରାୟ ଏକ୍ସରେ ଘଟଣା ବିଷୟରେ ସୂଚନା ଦେଇ ଦାବି କରିଛନ୍ତି ଯେ ଖଣି ମାଫିଆ ମୃତଦେହଗୁଡ଼ିକୁ ଲୁଚାଇବାରେ ଲାଗିଥିବା ବେଳେ ପୋଲିସକୁ ଏକ ବିଶେଷ ସୂଚନା ଦିଆଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ଲଜ୍ଜାଜନକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାକୁ ନେଇ କେନ୍ଦ୍ର ସରକାର ଓ ସମସ୍ତ ପକ୍ଷକୁ ସୁପ୍ରିମକୋର୍ଟ ଜବାବ ମାଗିଥିବା ଜଣାପଡ଼ିଛି। ଏହାସହ ଗ୍ରାମାଞ୍ଚଳରେ ସ୍କୁଲ ଛାତ୍ରୀ, ମହିଳା ଏବଂ ଶିଶୁକୁ ସୁରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦେଶରେ ଏପରି ଘଟୁଛି ଯାହା ଦୁର୍ଭାଗ୍ୟଜନକ ଏବଂ ଆମକୁ ଲଜ୍ଜିତ କରୁଛି ବୋଲି ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି।